ଜାମ୍ମୁ ଓ କାଶ୍ମୀରରେ ପୁଣି ସେନା ଓ ଆତଙ୍କବାଦୀ ମୁହାଁମୁହିଁ। କାଶ୍ମୀର କୁପୱାରାର ତ୍ରେଗାମ ଅଞ୍ଚଳରେ ସେନାର ସର୍ଚ୍ଚ ଅପରେସନ ବେଳେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ସୂଚନା। ଆତଙ୍କବାଦୀଙ୍କ ସୂଚନା ମିଳିବା ପରେ ସେଠାରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏବେ ମଧ୍ୟ ଜାରି ରହିଛି ସେନା ପକ୍ଷରୁ ସର୍ଚ୍ଚ ଅପରେସନ। ସେପଟେ ସୋପିଆନ ସ୍ଥିତ ଆଘମ ଅଞ୍ଚଳରେ ପେଟ୍ରୋଲିଂରେ ଥିବା ସେନାର ଯବାନମାନଙ୍କ ଉପରକୁ ଆତଙ୍କବାଦୀମାନେ ଗ୍ରେନେଡ୍ ମାଡ଼ କରିଥିବା ଜଣାପଡ଼ିଛି। ଏଥିରେ ସେନାର ଜଣେ ଯବାନ ଗୁରୁତର ଆହତ ହୋଇଥିବା ସୂଚନା। କଳାଧନ ବିରୋଧରେ ମୋଦି ସରକାରଙ୍କ ନାନା ପଦକ୍ଷେପ ସତ୍ତ୍ୱେ ସ୍ୱିସ୍ ବ୍ୟାଙ୍କରେ ଭାରତୀୟଙ୍କ କଳାଧନ 50% ବୃଦ୍ଧି ପାଇଛି। ସ୍ୱିସ୍ ବ୍ୟାଙ୍କର ତଥ୍ୟ ଅନୁସାରେ 2017ରେ ଭାରତୀୟମାନେ ସେଠାରେ ପ୍ରାୟ 7000 କୋଟି ଟଙ୍କା ଜମା କରିଛନ୍ତି, ଯାହାକି 2016 ତୁଳନାରେ ପ୍ରାୟ 50% ଅଧିକ। ଲଗାତାର 3 ବର୍ଷ କଳାଧନ ଜମା କରିବା ପରେ ଏଥର ତାହା ବୃଦ୍ଧି ପାଇଛି। କଳାଧନ ଉପରେ ରୋକ ଲଗାଇବାକୁ ମୋଦି ସରକାର ବିମୁଦ୍ରୀକରଣ ସହିତ ଅନ୍ୟ ପଦକ୍ଷେପ ନେବା ସତ୍ତ୍ୱେ କିପରି ଏହା ବୃଦ୍ଧି ପାଇଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହା ସହିତ ସରକାରଙ୍କ ପଦକ୍ଷେପର କାର୍ଯ୍ୟକାରିତା ଉପରେ ମଧ୍ୟ ଉଠିଛି ପ୍ରଶ୍ନ। 2006ରେ ସ୍ୱିସ୍ ବ୍ୟାଙ୍କରେ ଭାରତୀୟଙ୍କ ତରଫରୁ ସର୍ବାଧିକ କଳାଧନ ଜମା ହୋଇଥିଲା। ତାର ପରିମାଣ ଥିଲା 23,000 କୋଟି। 10 ବର୍ଷ ପରେ 2016ରେ ତାହା ହ୍ରାସ ପାଇ ପ୍ରାୟ ଏକ ଦଶମାଂଶରେ ପହଞ୍ଚିଥିଲା। ଏବେ ତାହା ପୁଣି ବୃଦ୍ଧି ପାଇଛି। ଗତକାଲି ମୁମ୍ବାଇରେ ହୋଇଥିବା ବିମାନ ଦୁର୍ଘଟଣା ସମ୍ପର୍କରେ ଆସିଛି ସାଂଘାତିକ ତଥ୍ୟ। ଏହି ବିମାନର ଉଡ଼ାଣ ଲାଗି ନଥିଲା ଡିଜିସିଏର ଅନୁମତି। ବୈଷୟିକ ତ୍ରୁଟି ଯୋଗୁଁ ପ୍ରାୟ 9 ବର୍ଷ ହେଲା ଉଡ଼ିନଥିଲା ଏହି ବିମାନ। ମାସ ମାସ ଧରି ମରାମତି ପରେ ଗତକାଲି ପ୍ରଥମ ଟେଷ୍ଟ ଫ୍ଲାଇଟ୍ ବେଳେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଗରୁ ୟୁପି ସରକାରଙ୍କ ମାଲିକାନାରେ ଥିବା ଏହି ଛୋଟ ଉଡ଼ାଜାହାଜକୁ ମୁମ୍ବାଇର ୟୁୱାଇ ଆଭିଏସନ୍ କମ୍ପାନୀକୁ ବିକ୍ରି କରାଯାଇଥିଲା। ପ୍ରାୟ 26 ବର୍ଷ ପୁରୁଣା ଏହି ବିମାନକୁ ଦିଲ୍ଲୀରୁ ମୁମ୍ବାଇକୁ ଅଣାଯାଇଥିଲା ଟ୍ରକ୍ରେ। ମରାମତି ପରେ ଗତକାଲି ପୂଜା କରାଯାଇଥିଲା ଏବଂ ଜୁହୁ ଷ୍ଟ୍ରିପ୍ରୁ ଉଡ଼ାଣ କରିଥିଲା। ପ୍ରାୟ 50 ମିନିଟ୍ ପରେ ବିମାନଟି 700 ଫୁଟ ଉଚ୍ଚତାରେ ଥିବାବେଳେ ସେଥିରେ ଦେଖାଦେଇଥିଲା ବୈଷୟିକ ତ୍ରୁଟି। ଦୁର୍ଘଟଣାର ଆଉ ଏକ କାରଣ ମଧ୍ୟ କୁହାଯାଉଛି ଯେ ଗତକାଲି ପାଗ ମଧ୍ୟ ଭଲ ନଥିଲା। ଘାଟକୋପର ଅଞ୍ଚଳରେ ଏକ ନିର୍ମାଣାଧୀନ କୋଠା ପାଖରେ ବିମାନଟି ଖସି ପଡ଼ିଥିଲା। ଏଥିରେ ନିଆଁ ଲାଗି ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା। ଦୁର୍ଘଟଣାରେ ବିମାନରେ ଥିବା ଚାରି ଜଣଙ୍କ ସହିତ ମୋଟ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଛି। ମହଙ୍ଗା ପଡ଼ିଲା ଭୁଲ ମୂଲ୍ୟାୟନ। ସାରା ଦେଶରେ 130 ଜଣ ଶିକ୍ଷକଙ୍କ ବିରୋଧରେ ସିବିଏସ୍ଇର କାର୍ଯ୍ୟାନୁଷ୍ଠାନ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ଭୁଲ ମୂଲ୍ୟାୟନ ଏବଂ ମାର୍କ ଟୋଟାଲିଂରେ ଭୁଲ କରିଥିବା ଅଭିଯୋଗରେ ସିବିଏସ୍ଇ ଏହି କାର୍ଯ୍ୟାନୁଷ୍ଠାନ ନେଇଛି। କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ହୋଇଥିବା 130 ଶିକ୍ଷକଙ୍କ ମଧ୍ୟରେ ବିହାର ପାଟନାରୁ ସର୍ବାଧିକ 45 ଜଣ ଶିକ୍ଷକ ଅଛନ୍ତି। ସେହିପରି ଭୁବନେଶ୍ୱରରୁ 7, ଦିଲ୍ଲୀରୁ 6, ଚେନ୍ନାଇରୁ 14 ଜଣ ଶିକ୍ଷକ ଅଛନ୍ତି। ଗତମାସ ଶେଷ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇଥିଲା। ଏହାପରେ ମାର୍କ ଟୋଟାଲିଂରେ ତ୍ରୁଟି ଓ ମୂଲ୍ୟାୟନରେ ତ୍ରୁଟି ହୋଇଥିବା ପଦାକୁ ଆସିଥିଲା। ଲଗାତାର ଦ୍ୱିତୀୟ ଦିନ ପାଇଁ ସ୍ଥଗିତ ରହିଛି ଅମରନାଥ ଯାତ୍ରା। ତେବେ କିଛି କିଛି ସ୍ଥାନରେ ଯାତ୍ରା ଜାରି ରହିଛି। ଜାମ୍ମୁ ଓ କାଶ୍ମୀରରେ ପ୍ରବଳ ବର୍ଷା ଯୋଗୁଁ ଅମରନାଥ ଯାତ୍ରାକୁ କିଛି ସ୍ଥାନରେ ସାମୟିକ ସ୍ଥଗିତ ରଖାଯାଇଛି। ଯିଏ ଯେଉଁ କ୍ୟାମ୍ପରେ ଅଛନ୍ତି, ସେଠାରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା କମିବା ପରେ, ରାସ୍ତା ଫିଟିବା ପରେ ପୁଣି ଯାତ୍ରା ଆରମ୍ଭ ହେବ। ପ୍ରାୟ 3000 ତୀର୍ଥଯାତ୍ରୀ ଗତ ମଙ୍ଗଳବାର ଜମ୍ମୁ ବେସ୍ କ୍ୟାମ୍ପରୁ ପ୍ରଥମ ପର୍ଯ୍ୟାୟରେ ଯାତ୍ରା ଆରମ୍ଭ କରିଥିଲେ। ଶ୍ରଦ୍ଧାଳୁମାନେ ଅମରନାଥ ଯାତ୍ରାର ବେସ୍ କ୍ୟାମ୍ପ ଅନନ୍ତନାଗର ପହଲଗାମ ଓ ଗଣ୍ଡେରବଲର ବଲତାଲରେ ପହଞ୍ଚିବା ପରେ ଅମରନାଥ ଗୁମ୍ଫା ଅଭିମୁଖେ ଯାତ୍ରା କରିବାର ଥିଲା। ତେବେ ମାତ୍ର 1007 ଜଣ ଯାତ୍ରୀ ଅମରନାଥରେ ପହଞ୍ଚି ପ୍ରଥମ ଦିନ ଦର୍ଶନ କରିପାରିଛନ୍ତି। ଚାଲି ଚାଲି 3880 ମିଟର ଉଚ୍ଚରେ ଥିବା ଅମରନାଥ ଗୁମ୍ଫାକୁ ଯିବେ ଶ୍ରଦ୍ଧାଳୁ। ଗତବର୍ଷର ଆତଙ୍କବାଦୀ ଆକ୍ରମଣକୁ ଆଖି ଆଗରେ ରଖି ଏ ବର୍ଷ ଅମରନାଥ ଯାତ୍ରା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜମ୍ମୁ କାଶ୍ମୀର ପୋଲିସ, ସିଆର୍ପିଏଫ୍, ଅନ୍ୟ ଅର୍ଦ୍ଧସାମରିକ ବାହିନୀ ଓ ସେନାର ପ୍ରାୟ 1 ଲକ୍ଷ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ପ୍ରଥମ ଥର ମୁତୟନ ହୋଇଛନ୍ତି ବାଇକ୍ ସ୍କ୍ୱାଡ୍। ଆମେରିକାର ଚାପ ଆଗରେ ମୁଣ୍ଡ ନୁଆଇଲା ଭାରତ। ଇରାନରୁ ପେଟ୍ରୋଲିୟମ ଆମଦାନୀ ହ୍ରାସ କରାଯିବ। ଇରାନ ବଦଳରେ ଅନ୍ୟ ଦେଶରୁ ପେଟ୍ରୋଲିୟମ କିଣିବାକୁ କମ୍ପାନୀଗୁଡ଼ିକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। କିନ୍ତୁ ଏ ସମ୍ପର୍କରେ କିଛି ଖୋଲାଖୋଲି କୁହାଯାଇନାହିଁ। ଆସନ୍ତା ନଭେମ୍ବର ସୁଦ୍ଧା ଇରାନରୁ ତେଲ ଆମଦାନୀ ବନ୍ଦ କରିବାକୁ ୱାଶିଂଟନ ତରଫରୁ ଭାରତକୁ କୁହାଯାଇଥିଲା। ଏପରି ଇରାନ ସହ ସମ୍ପର୍କ ହ୍ରାସ କରିବାକୁ ମଧ୍ୟ ଭାରତ ଗସ୍ତରେ ଆସିଥିବା ମିଳିତ ଜାତିସଂଘରେ ଆମେରିକାର ପ୍ରତିନିଧି ନିକି ହାଲେ କହିଥିଲେ। କାରଣ ଆଣବିକ ଚୁକ୍ତିକୁ ଓହରି ଇରାନ ଉପରେ କଟକଣା ଲାଗୁ କରିଛନ୍ତି ଟ୍ରମ୍ପ ପ୍ରଶାସନ। ଏଥିପାଇଁ ଇରାନ ସହିତ କାରବାର କରିବାକୁ ଭାରତ ଚୀନ ଓ ୟୁରୋପୀୟ ଦେଶ ଉପରେ ମଧ୍ୟ ଆମେରିକାର ଚାପ ପକାଉଛି। ତେବେ ପୂରାପୂରି ଆମଦାନୀ ବନ୍ଦ କରିବା ଏକ ପ୍ରକାରର ଅସମ୍ଭବ ବୋଲି କୁହାଯାଉଛି ଏବଂ ଭାରତୀୟ ପେଟ୍ରୋଲିୟମ କମ୍ପାନୀଗୁଡ଼ିକୁ ଆମଦାନୀ ପରିମାଣ ହ୍ରାସ କରିବେ ବୋଲି କୁହାଯାଉଛି।
ବିଶ୍ୱକପ୍ରେ ଗତକାଲି ଖେଳାଯାଇଥିଲା ଚାରିଟି ମ୍ୟାଚ୍। ଗୋଟିଏ ମ୍ୟାଚ୍ରେ ସେନେଗାଲକୁ କଲମ୍ବିଆ 1-0 ଗୋଲରେ ପରାସ୍ତ କରିଛି। ଅନ୍ୟ ଏକ ମ୍ୟାଚ୍ରେ ଜାପାନକୁ ପୋଲାଣ୍ଡ 1-0 ଗୋଲରେ ପରାସ୍ତ କରିଛି। ହାରିବା ସତ୍ତ୍ୱେ ମଧ୍ୟ ପ୍ରି କ୍ୱାର୍ଟରକୁ ପ୍ରବେଶ କରିଛି ଜାପାନ। ଜାପାନ ଏବଂ ସେନେଗାଲର 4 ପଏଣ୍ଟ ଲେଖାଏଁ ବରାବର ଥିଲେ ମଧ୍ୟ ଫେୟାର ପ୍ଲେ ବ୍ୟବସ୍ଥାରେ ଦ୍ୱିତୀୟ ରାଉଣ୍ଡକୁ ପ୍ରବେଶ କରିବା ବିଶ୍ୱକପ୍ ଇତିହାସରେ ଏହା ପ୍ରଥମ। ସେପଟେ ଅନ୍ୟ ଏକ ମ୍ୟାଚ୍ରେ ଇଂଲଣ୍ଡକୁ ବେଲଜିୟମ 1-0 ଗୋଲରେ ପରାସ୍ତ କରିଛି। ପୂର୍ବରୁ ପ୍ରି କ୍ୱାର୍ଟରକୁ ପ୍ରବେଶ କରିଥିଲେ ମଧ୍ୟ ଏହି ବିଜୟ ସହିତ ବେଲଜିୟମ ଗ୍ରୁପ୍ ଜିର ପ୍ରଥମ ସ୍ଥାନରେ ରହିଛି। ଅନ୍ୟ ଏକ ମ୍ୟାଚ୍ରେ ଟ୍ୟୁନିସିଆ ପାନାମାକୁ 2-1 ଗୋଲରେ ପରାସ୍ତ କରିଛି। ତେବେ ଉଭୟ ଦଳ ସୁପର 16 ରାଉଣ୍ଡକୁ ପ୍ରବେଶ କରିପାରି ନାହାନ୍ତି। ଆସନ୍ତାକାଲିଠାରୁ ଆରମ୍ଭ ହେବ ନକଆଉଟ୍ ପର୍ଯ୍ୟାୟ। ପ୍ରଥମ ଦିନରେ ଖେଳାଯିବ ଦୁଇଟି ମ୍ୟାଚ୍। ତେବେ ନକଆଉଟ୍ ଆରମ୍ଭରୁ ହିଁ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଭାରତୀୟ ସମୟ 7:30ରେ ଫ୍ରାନ୍ସ ସହିତ ଆର୍ଜେଣ୍ଟିନାର ମୁକାବିଲା ଥିବାବେଳେ ରାତି 11:30ରେ କଡ଼ା ଟକ୍କର ହେବ ଉରୁଗୁଏ ଏବଂ ପର୍ତ୍ତୁଗାଲ ମଧ୍ୟରେ। ଚଳିତ ବର୍ଷ ଉରୁଗୁଏ ହଟ୍ ଫେଭରିଟ୍ ନଥିଲେ ମଧ୍ୟ ଗ୍ରୁପ୍ ପର୍ଯ୍ୟାୟରେ ଚମତ୍କାର ପ୍ରଦର୍ଶନ କରିସାରିଛି। ଲିଗ୍ ପର୍ଯ୍ୟାୟରେ ଉରୁଗୁଏ ସମସ୍ତ ମ୍ୟାଚ୍ରେ ବିରୋଧୀଙ୍କୁ ଧରାଶାୟୀ କରିଥିଲା। ପ୍ରଥମ ମ୍ୟାଚ୍ରେ ଇଜିପ୍ଟକୁ 1-0, ଦ୍ୱିତୀୟ ମ୍ୟାଚ୍ରେ ସାଉଦି ଆରବକୁ 1-0 ଏବଂ ଶେଷ ଲିଗ୍ରେ ଆୟୋଜକ ରୁଷିଆକୁ 3-0ରେ ପରାସ୍ତ କରିଥିଲା ଉରୁଗୁଏ। ଦଳରେ ଲୁଇସ୍ ସୁରେଜ, ଇଡେନସନ୍ କାଭିନି ଭଳି ଖେଳାଳିଙ୍କୁ ନେଇ ଆଉ ଏକ ଟ୍ରଫି ହାତେଇବା ଲକ୍ଷ୍ୟରେ ରହିଛି ଉରୁଗୁଏ। ସେପଟେ କିନ୍ତୁ ପର୍ତ୍ତୁଗାଲ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ଯାଦୁକୁ ନେଇ ପ୍ରଥମ ଥର ଟ୍ରଫି ଜିତିବାର ସ୍ୱପ୍ନ ଦେଖୁଛି। ତେବେ ଚଳିତ ଫିଫା ବିଶ୍ୱକପ୍ ଟ୍ରଫି କାହାର ହେବ, ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ପର୍ତ୍ତୁଗାଲ ଲିଗ୍ ପର୍ଯ୍ୟାୟରେ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ଦଳ କେବଳ ରୋନାଲ୍ଡୋଙ୍କ ଉପରେ ନିର୍ଭରଶୀଳ। ଏହା ରୋନାଲ୍ଡୋଙ୍କ ଶେଷ ବିଶ୍ୱକପ୍ ହୋଇଥିବାରୁ ଟ୍ରଫି ଜିତି ସ୍ୱପ୍ନ ସାକାର କରିବା ଲକ୍ଷ୍ୟରେ ସେ ନିଶ୍ଚିତ ରୂପେ ରହିବେ। ନକଆଉଟ୍ ପର୍ଯ୍ୟାୟର ପ୍ରଥମ ମ୍ୟାଚ୍ ଖେଳାଯିବ ଫ୍ରାନ୍ସ ଏବଂ ଆର୍ଜେଣ୍ଟିନା ମଧ୍ୟରେ। ଦୁଇ ଦଳଙ୍କ ମଧ୍ୟରେ ଦେଖିବାକୁ ମିଳିବ କଡ଼ା ଟକ୍କର। ଆର୍ଜେଣ୍ଟିନା ଆରମ୍ଭରୁ ଖରାପ ପ୍ରଦର୍ଶନ କରିଥିଲେ ମଧ୍ୟ ଶେଷ ମ୍ୟାଚ୍ରେ ବିଜୟୀ ହୋଇ ନକଆଉଟ୍ରେ ପ୍ରବେଶ କରିଥିଲା। ସେଭଳି ଫ୍ରାନ୍ସ ମଧ୍ୟ ନିଜର ଶକ୍ତିଶାଳୀ ରକ୍ଷଣ ଭାଗକୁ ନେଇ ପଡ଼ିଆକୁ ଓହ୍ଲାଇବ। ଏଥିସହିତ ଆଣ୍ଟୋଇନେ ଗ୍ରିଜମ୍ୟାନ୍ ଏବଂ କାଲିଏନ୍ ବାମ୍ପେଙ୍କ ଭଳି ଫରୱାର୍ଡ ଅଛନ୍ତି ଦଳରେ। ଆଜି ଭାରତ ଆୟାରଲାଣ୍ଡ ମଧ୍ୟରେ ଖେଳାଯିବ ଶେଷ ଟି-20 ମ୍ୟାଚ୍। ଏହି ମ୍ୟାଚ୍କୁ ଜିତି ସିରିଜ୍ ଜିତିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଦଳ। ଘରୋଇ ଦଳକୁ ପ୍ରଥମ ମ୍ୟାଚ୍ରେ 76 ରନ୍ରେ ପରାସ୍ତ କରିଥିଲା ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ ଜିତି ଇଂଲଣ୍ଡ ଗସ୍ତ କରିବ ବିରାଟ ବାହିନୀ। ଆୟାରଲାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଭାରତୀୟ ସ୍ପିନ୍ ଯୋଡ଼ି କୁଲଦୀପ ଯାଦବ ଏବଂ ଯଦୁବେନ୍ଦ୍ର ଚହଲଙ୍କ କମାଲ ଦେଖିବାକୁ ମିଳିଥିଲା। ଆଜିର ମ୍ୟାଚ୍ରେ ପୁଣି ଥରେ ଏହି ଯୋଡ଼ି ନିଜର ସଫଳତାକୁ ଦୋହରାଇ ପାରନ୍ତି। ସେହିଭଳି ଭାରତୀୟ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଏବଂ ଶିଖର ଧାୱନଙ୍କ ବ୍ୟାଟ୍ରୁ ଆଉ ଏକ ଧୁଆନ୍ଦାର ଇନିଂସ ଦେଖିବାକୁ ମିଳିବାର ସମ୍ଭାବନା ବି ରହିଛି।